ଗଛ ତଳେ ହୋଟେଲଟା ହେଇଛି, ଅଲଗା ପ୍ରକାର ମାହୋଲରେ ହୋଟେଲଟା ହେଇଛି। ଦେଖିଲେ ଲାଗୁଛି ଏଇଟା ପୁରା ଖରା ଦିନ ପାଇଁ ହୋଟେଲଟା ହେଇଛି। ତାପରେ ଖାଇବା ବଢ଼ା ହେଇଗଲା। ବର୍ତ୍ତମାନ ଗୋଟେ କଦଳୀ ପତ୍ର ଆକୃତିର ପ୍ଲେଟ୍ରେ ଘିଅ ଅନ୍ନ, ଇଏ ସାଲାଡ଼ ହେଉଛି, ଆଳୁ ଭର୍ତ୍ତା ଆଉ ମଟନ୍ ଆଉ ଇଏ ଚିକେନ୍ କଷାଟା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆଶିଷ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ବହୁତ ବଢ଼ିଆ ଫୁଡ଼୍ ଡେଷ୍ଟିନେସନରେ ଆମେ ଆଜି ପହଞ୍ଚି ରାନୀ ମଟନରେ, ଯେଉଁଟାକି ଆମର ପୁରୀ ଭୁବନେଶ୍ୱର ବାଇପାସ୍ ବାଟମାଙ୍ଗଳା ପାଖରେ ଶ୍ରୀହରି ଆପାର୍ଟମେଣ୍ଟ ସାମ୍ନାରେ। ଆଉ ଏଠିକି ଆସିବାର କାରଣ ଏଇଆ ହେଲା ଯେ ମୋ ସବସ୍କ୍ରାଇବର ମାନେ ଯେ ବହୁତ କହିଲେ ଯେ ରାନୀ ମଟନ୍ ଯାଇକି ଗୋଟେ ବ୍ଲଗ୍ କରିବା ପାଇଁ, ତ ଆମେ ସେଥିପାଇଁ ଆଜି ରବିବାର ପଳେଇ ଆସିଲୁ। ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ମିଳୁଛି। ଆଉ ରାନୀ ମଟନ୍ ତ ଭଲ ନାଁ ଅଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଚାଲନ୍ତୁ। ଓ ପୁରା ଗୋଟେ ଗଛ ତଳେ ହୋଟେଲଟା ହେଇଛି, ଅଲଗା ପ୍ରକାର ମାହୋଲରେ ହୋଟେଲଟା ହେଇଛି। ଦେଖିଲେ ଲାଗୁଛି ଏଇଟା ପୁରା ଖରା ଦିନ ପାଇଁ ହୋଟେଲଟା ହେଇଛି। ବର ଗଛ, ଓସ୍ତ ଗଛ ତଳେ ହୋଟେଲଟା ଆମର ହେଇଛି। ଦେଖନ୍ତୁ ଭିତରେ ଇଣ୍ଟେରିୟରଟା। ଓ ହୋଟେଲରେ ପଶୁ ପଶୁ ଗୋଟେ ବାସ୍ନାଟା ଅଲଗା ପ୍ରକାର ବାଜିଲାଣି ନାକରେ। ସାଙ୍ଗ, ସରିଲାଣି ଆମର ଆଇଟମ୍, ହେଇଗଲାଣି ସବୁ ରେଡ଼ି?
ସବୁ ଓକେ।
ଓକେ। ଏଇଟା ଦେଖନ୍ତୁ ଚିକେନ୍ କଷାଟା। ଯିଏ କଷା ଖାଇବାକୁ ଚାହିଁବେ ଏଠି କଷାଟା ବି ମିଳିବ। ମଟନଟା ଦେଖନ୍ତୁ, ଓ ପୁରା ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏଇଟା କ'ଣ ଭାଇ?
ଘିଅ।
ଏଇଟା ଘିଅ ଅନ୍ନ।
ଏଇଟା ଉଷୁନା ଭାତ।
ଏଇଟା ବି ଯିଏ ଉଷୁନା ଭାତ ଚାହିଁବେ ମଟନ୍ ସହିତ ଖାଇବା ପାଇଁ, ଏଇଟା ବି ନେଇପାରିବେ। କେତେଟାରେ ଖୋଲା ହେଉଛି ହୋଟେଲ?
ହୋଟେଲ 7ଟାରେ ଖୋଲା ହେଉଛି।
ସକାଳ 7ଟାରେ ଆପଣଙ୍କ କାମ ଆରମ୍ଭ ହେଇଯାଉଛି?
ଆଜ୍ଞା।
ଆପଣ ମିଲ୍ସ ରେଡ଼ି କେତେବେଳେ ହେଇଯାଉଛି, କେତେ ସୁଦ୍ଧା?
ମିଲ୍ସ ରେଡ଼ି 11:30, 12ଟା ଭିତରେ ଓକେ।
କ'ଣ କ'ଣ ରହୁଛି ସବୁ ଆଇଟମ୍ ଆପଣଙ୍କର?
ଚିକେନ୍ ଘିଅ ଅନ୍ନ ରହୁଛି, ମଟନ୍ ଘିଅ ଅନ୍ନ ରହୁଛି, ଆଉ ପ୍ରାଇସ୍ଟା ରହୁଛି 180 ମଟନ୍ ଘିଅ ଅନ୍ନ, ଉଷୁନା ଭାତ ମଟନ୍ 170। ଘିଅ ଅନ୍ନ ଚିକେନ୍ 120 ରହୁଛି, ଉଷୁନା ଭାତ ଚିକେନ୍ 100 ଟଙ୍କା ରହୁଛି।
କେତେ ଦିନର ହେଲାଣି ହୋଟେଲ ଆପଣଙ୍କର?
ଏଇଟା 7 ବର୍ଷ, 6 ବର୍ଷ।
7 ବର୍ଷ, 6 ବର୍ଷ ହେଇଗଲାଣି।
ଆଜ୍ଞା।
ଓ ହୋଟେଲର ମାହୋଲଟା ପୁରା ଅଲଗା ପ୍ରକାର ଅଛି। ପୁରା ଝୁମ୍ପୁଡ଼ି ହୋଟେଲ ସିନା, କିନ୍ତୁ ଗଛ ତଳେ, ବର ଗଛ, ଓସ୍ତ ଗଛ ତଳେ ହେଇଛି। ଆଉ ଏପଟେ ଟିକେ ସୁଲସୁଲିଆ ପବନ ବାଜୁଛି, ପୁରା ମାନେ ଗୋଟେ ଗାଁର ଫିଲିଂ ଆସୁଛି ଏଠି। ଆଉ ଆପଣ ଲାଗିବ ଟୋଟାଲ ଗାଁରେ ଯେମିତି ଘରେ ଖାଉଛନ୍ତି ସେଇଭଳିଆ ଲାଗିବ ହୋଟେଲର ପରିବେଶଟା। ଆଉ ଦେଖନ୍ତୁ ସରାରେ ବି ଏଠି ଦିଆହେଉଛି, ପୁରା ଲାଗିବ ଯେମିତି ଆପଣ ଘରେ ଖାଉଛନ୍ତି, ଘରେ ରୋଷେଇଟା ହେଉଛି। ରହୁଛି କେତେବେଳେ କେତେ ଖୋଲା ହେଉଛି?
ଟାଇମିଂ ରହୁଛି 12ଟାରେ ସବୁ ଖାଦ୍ୟ ସବୁ ଷ୍ଟେସନ୍ ଓକେ ହେଇଯାଉଛି, କିନ୍ତୁ ସେଇ 4ଟା ଭିତରେ ବନ୍ଦ
4ଟା ଭିତରେ। ଆଉ ଆପଣଙ୍କର କ'ଣ ଏଇ ସନ୍ଧ୍ୟାବେଳେ ଖୋଲା ହେଉଛି ନା ନାଇଁ କେବଳ ଗୋଟେ?
ବନ୍ଦ।
କେବଳ ଗୋଟିଏ ବେଳା?
ଆଜ୍ଞା, ଗୋଟେ ବେଳେ ଖୋଲା ହେଉଛି। ଆଉ
ଲୋକେସନଟା ଆପଣଙ୍କର କ'ଣ ଏଇଟା?
Location Srihari apartment front.
front, Near Batamangala.
Near Batamangala.
ଆପଣ କ'ଣ ଆଉ କହିବେ, କାହିଁ ଆପଣଙ୍କୁ ଏତେ ଲୋକ ଭଲ ପାଉଛନ୍ତି, କ'ଣ ଭାବୁଛନ୍ତି କ'ଣ ପାଇଁ ଏତେ ଲୋକ ଭଲ ପାଉଛନ୍ତି?
ନାଇଁ, ଲୋକଙ୍କ ତାଙ୍କୁ ଯଦି ଖାଦ୍ୟ ତାଙ୍କୁ ଭଲ ଲାଗୁଥିବ, ସେମାନେ ଯାହା କହିବେ, ଆମେ କିଛି
ନା, ଆମେ ତ ଶୁଣିକି ଆସିଲୁ। ଆମକୁ ମୋ ସବସ୍କ୍ରାଇବର ମାନେ ମୋତେ କହିଲେ ଯେ ରାନୀ ମଟନ ଯାଇକିରି ଗୋଟେ କରିବା ପାଇଁ।
ଆଜ୍ଞା।
ଆପଣଙ୍କ ଏଠି ରେଗୁଲାର ଆସନ୍ତି?
ରେଗୁଲାର ଆସେ।
କେମିତି ଲାଗେ ଆପଣଙ୍କୁ?
ନା, ଏଠି ଖାଇବାଟା ବହୁତ ଟେଷ୍ଟ। ଆଉ ସେଥିପାଇଁ ଆମେ ସବୁ ରେଗୁଲାର ଆସୁ। ଆମର ଯିଏ ରିଲେଟିଭ୍ ସାଙ୍ଗସାଥି ଆସିଲେ ବି ଆମେ ଏଠି ସମସ୍ତଙ୍କୁ ଡାକିକି ମାନେ ଖୁଆଉ। ହଁ, ଆଉ ଯିଏ ବି ଏଠି ଖାଇକି ଯାଇଛନ୍ତି, ସେ ପୁଣି ନେକ୍ସଟ ଟାଇମ୍ ପୁଣି ଏଠିକି ଆସିବା ପାଇଁ ସବୁବେଳେ ପ୍ରିଫର କରନ୍ତି ଯେ ନାଇଁ ଭାଇ, ସେଇଠିକି ଚାଲ ଯିବା।
ଆଜ୍ଞା, ତ ଆପଣ ସାର୍ଙ୍କ କଥା ଶୁଣି ଆସୁଛନ୍ତି। ଆଚ୍ଛା, ତାହେଲେ ଆଜ୍ଞା।
ମୁଁ ଆଜି କହିଲି ମାନେ ମୋତେ ଏଠି ଖୁଆଇକି ଛାଡ଼।
ଆଜ୍ଞା।
ଖୁଆଇ ଛାଡ଼ିଲେ।
ଭାଇ, ଆପଣଙ୍କ ଏଠି ରେଗୁଲାର ଖାଆନ୍ତି? ଆସିକି ଖାଆନ୍ତି, ମଟନ୍ ଖାଇବାକୁ ଗଲେ ଏଠିକି ଆସନ୍ତି?
ଆମେ ଆଜ୍ଞା ଗାଡ଼ି ବାଲା। ଯେତେବେଳେ ଏପଟେ ଯିଏ ଆସିବା, ସବୁବେଳେ ଏଗୋଟା ହେଉଛି ଫେଭରେଟ୍ ହୋଟେଲ।
ହୋଟେଲ।
ଏଇଟା କ'ଣ ଆପଣଙ୍କୁ ବେଶୀ ଭଲ ଲାଗେ ଯାର?
ଏଠିର ସ୍ପେଶାଲ ହେଉଛି ମଟନ, ଆଉ ଆଉ କ'ଣ ଖାଇବ?
ମଟନ।
ଘିଅ ଅନ୍ନକୁ ମଟନ।
ଯାହା ବି ଏଠିକାର ଫେଭରେଟ୍ ହେଲା ଘିଅ ଅନ୍ନ ମଟନ।
ମଟନ। ଆମେ ବି ଆଜ୍ଞା ସେମିତି ଶୁଣିକି ଆସିଛୁ। ଆପଣ ମୋ ସବସ୍କ୍ରାଇବର ମୋତେ କହିଲେ ରାନୀ ମଟନକୁ ଟିକେ ଥରେ ଯାଇକିରି ଗୋଟେ ଭିଡ଼ିଓଟେ ବନେଇବା ପାଇଁ, ତ ମୁଁ ଶୁଣିକି ହିଁ ଆସିଲି।
ନାଇଁ, ଆପଣ ଠିକ୍, ଯିଏ ବି ରିପୋର୍ଟ ଦେଇଛି ଠିକ୍ ରିପୋର୍ଟ ଦେଇଛି। ହଁ, ଆଉ ରାନୀ ଘିଅ ଅନ୍ନ ମଟନ କହିଲେ ସମସ୍ତେ ଆମର ଜାଣିବେ। ଏମିତିକି ଆପଣ ଭୁବନେଶ୍ୱର, କଟକ ଲୋକ ବି ସେମାନେ ଜାଣିଲେଣି। ସେ ବି ଆସିଲେ ଆଗୁଆ କଲ୍ କରୁଛନ୍ତି, ଭାଇ, ଆମ ପାଇଁ ଟିକେ ରଖିଦେଇଥିବ ଖାଇବା।
ଆଜ୍ଞା।
ହଁ।
ବର୍ତ୍ତମାନ ଦେଖନ୍ତୁ, ଆସି ଆମ ପାଖରେ ଖାଇବା ବଢ଼ା ହେଇଗଲା। ବର୍ତ୍ତମାନ ଗୋଟେ କଦଳୀ ପତ୍ର ଆକୃତିର ପ୍ଲେଟ୍ରେ ଘିଅ ଅନ୍ନ, ଇଏ ସାଲାଡ଼ ହେଉଛି, ଆଳୁ ଭର୍ତ୍ତା ଆଉ ମଟନ୍ ଆଉ ଇଏ ଚିକେନ୍ କଷାଟା ଦେଇଛନ୍ତି। ଦେଖିବା, ମାନେ ସ୍ମେଲ୍ ତ ଅଲଗା ପ୍ରକାର ଆସୁଛି। ଖାଇକି ଆପଣ ଜଣାଉଛି। ଆଉ ଘିଅ ଅନ୍ନଟା ପୁରା ବୋବାଲ ଦେଖାଯାଉଛି। ମଟନ୍ ଦେଖନ୍ତୁ, 4-5 ପିସ୍ ମଟନ୍ ଦେଇଛନ୍ତି। ମଟନ୍ ସାଇଜ୍ ବି ଦେଖନ୍ତୁ, ପିସ୍ର ମଟନ୍ ଦେଖନ୍ତୁ, ପୁରା ଲାଗୁଛି ପୁରା ଫ୍ରେଶ୍ ମଟନ୍ ଅଛି। ଖାଇଲେ ଜଣାପଡ଼ିବ। ଦେଇକି ଫାଷ୍ଟ ବାଇଟ୍ଟା ନେବା। ବୋବାଲ ବୋବାଲ, ବଢ଼ିଆ ଅଛି। ଝୋଳ ଟେଷ୍ଟ ଅଛି, ବଢ଼ିଆ। ମଟନ୍ ଟିକେ ଖାଇଦେବା। ମଟନ୍ ପିସ୍ଟା ଦେଖନ୍ତୁ, ଠିକ୍ ସାଇଜ୍ ଅଛି, ଛୋଟ ବି ନାହିଁ। ଆପଣ ଦେଖିବେ ଅଲଗା ଉପରେ ସବୁ ଛୋଟ ଛୋଟ ପିସ୍ ଦେଇଦେବେ, ଛୋଟ ଛୋଟ, ଏଠି ସେମିତି ନାହିଁ। ଦେଖନ୍ତୁ, ମଟନ୍ ସାଇଜ୍ ବି ଠିକ୍ ଠାକ୍ ଅଛି। ମଟନ୍ଟା ଦେଖନ୍ତୁ, ଦେଖିଲେ ଲାଗୁଛି ଡେଲିସିୟସ୍ ଲାଗୁଛି। ମେନ୍ କଥା କ'ଣ କହିଲେ, ଗୋଟେ ମୁକୁଡ଼ି ହୋଟେଲରେ ଖାଇବେ, ଗଛ ତଳେ, ଗୋଟେ ବାହାରୁ ପବନ ବାଜୁଛି, ଗୋଟେ ଫିଲ୍ ହେଉଛି ଗୋଟେ ଗାଁରେ ଗୋଟେ ଖାଇଲା ଭଳିଆ, ଘରେ ଖାଇଲା ଭଳିଆ। ଏଇ ମଜାଟା ଅନ୍ୟ ଜାଗାରେ ଆସିବନି। ଚିକେନ୍ ଖାଇବା। ବୋବାଲ ବୋବାଲ ଚିକେନଟା ବହୁତ ବଢ଼ିଆ ହେଇଛି। ଏମିତି ନାହିଁ ଯେ ମଟନ୍ ହୋଟେଲ ଏଟା ଚିକେନଟା ଭଲ ନଥିବ, ଚିକେନଟା ବି ବହୁତ ବଢ଼ିଆ ହେଇଛି। ଚିକେନ ଗ୍ରେଭିଟା ତ ବହୁତ ବଢ଼ିଆ ହେଇଛି।
ନାଇଁ, ମୁଁ ସକାଳୁ କାଲିକି କହିଲିନି, ଗୋଟା ଟେନସନ୍ ଆଜି ରବିବାର।
ଆଳୁ ଚକଟା ଟିକେ ଖାଇଦେବା, ଆଳୁ ଭର୍ତ୍ତାଟା। ପିଆଜ ଫିଆଜ ପଡ଼ିକିରି, ଲଙ୍କା ଫଟା ବି ପଡ଼ୁଛି, ଧନିଆ ପତ୍ର ପଡ଼ୁଛି। ସବୁ ଠିକ୍ ଅଛି। ଆଳୁ ଭର୍ତ୍ତା ବି ବଢ଼ିଆ ଲାଗୁଛି। ବେଶୀ ଭଲ ଲାଗୁଛି ମୋତେ ଘିଅ ଅନ୍ନ। ଅନ୍ନଟା ପୁରା ଗୋଟି ଗୋଟି ହେଇକି ଅଛି, ଘିଅ ପଡ଼ିଛି, ବାସ୍ନା ବି ଆସୁଛି, ବଢ଼ିଆ ଲାଗୁଛି ଘିଅ ଅନ୍ନ। ଆମେ କୌଣସି ଜିନିଷ ଗୋଟେ ଖୁଣି ପାରିବନି ଯେ ଏଇଟା ଭଲ ଲାଗୁଛି। ସବୁ ଜିନିଷ ପୁରା ଓକେ। ମାନେ ମଟନଟା ଛିଡ଼ଉ ଛିଡ଼ଉ ଛିଡ଼ି ଯାଉଛି, ଆପଣ ଛିଡ଼ିବାକୁ ପଡ଼ିବନି। ଯେମିତିକା ମଟନ କ୍ୱାଲିଟିଟା ଅଛି ଏମିତିକା, ଆପଣ ଛିଡ଼େଇଲେ ହାତରେ ବି ଛିଡ଼ି ଯାଉଛି। ଆଉ ସେଇଠୁ ଜାଣିପାରିବେ ମଟନ କ୍ୱାଲିଟିଟା କ'ଣ।
ବସି ବସି ଖାଅ, ଖାଉ ସେଇ ଖାଉ।
ସାଲାଡ଼ଟା ବି ଭଲ ହେଇଛି, ପୁରା ଦହି ଉପରେ ନାଟି ପକେଇ ଝୋଳଟା ଟିକେ ପିଇବା। ବୋବାଲ ବୋବାଲ, ପୁରା ଘରେ ଖାଇବା ଭଳିଆ ଲାଗୁଛି। ଲାଗୁଛି ପୁରା ଘରେ କରି ଖାଉଛନ୍ତି ସେଇଭଳିଆ ଲାଗୁଛି, କମ୍ ମସଲା ମସଲିରେ। ଲେଗ ପିସ୍ଟା ଖାଇବା। ପରଫେକ୍ଟ ସିଝିଛି ନାହିଁ, ବେଶୀ ସିଝିଯାଇଛି ନା କମ୍ ସିଝିଛି, ନା ପରଫେକ୍ଟ ହେଇଛି ଯେମିତିକା। ବର୍ତ୍ତମାନ ଆମ ଖାଇବା ସରିଗଲା। ଆଉ ନା ଏକ୍ସପିରିଏନ୍ସଟା ପୁରା ବୋବାଲ ରହିଲା। ମଟନଟା ପୁରା ଏ କ୍ଲାସ୍ ଲାଗିଲା। ଆଉ ଦେଖନ୍ତୁ, ଆପଣ ଲୋକେସନଟା କହିଦେଉଛି। ଯଦି ଏପଟ ସାଇଡ଼ରୁ, ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ବାଟମଙ୍ଗଳା କ୍ରସ୍ କଲା ପରେ ପଡ଼ିବ ରାନୀ ହୋଟେଲ। ଆମର ପୁରୀ ପଟୁ ଏପଟୁ ଆସିଲେ ଆପଣଙ୍କର ପଡ଼ିବ ବାଁ ପଟେ। ଆଉ ଏଇଟା ପରେ ଶ୍ରୀହରି ଆପାର୍ଟମେଣ୍ଟ। ଏଇଟା ଦେଖନ୍ତୁ, ଶ୍ରୀହରି ଆପାର୍ଟମେଣ୍ଟ ସାମ୍ନାରେ ଏଇଟା। ଆଉ ବାଟମଙ୍ଗଳା ନିୟର, ପୁରା ବାଟମଙ୍ଗଳା। ଆଉ ପୁରା ଭଲ ଥିଲା ଚିକେନ୍, ବହୁତ ବଢ଼ିଆ ଥିଲା। ମାନେ ମେନ୍ କଥା ହେଲା, ଆପଣ ଗୋଟେ ଝୁମ୍ପୁଡ଼ି ହୋଟେଲ ଭିତରେ ଗଛ ତଳେ ବସି ଖାଇବେ, ଆଉ ଗୋଟେ ଅଲଗା ପ୍ରକାର ଫିଲ୍ ହେବ, ପୁରା ଗାଁ ଗାଁ ଫିଲ୍ ହେବ, ଘରେ ଖାଇଲା ଭଳିଆ ଲାଗିବ। ମଟନ୍ ବହୁତ ଭଲ ଥିଲା, ମାନେ ଓକେ। ଆପଣ ଆସିଲେ କାହାକୁ ଖୁଣି ପାରିବେନି। ନାଇଁ ଯେ ଏମିତି ନାହିଁ ଯେ ପୁରା ଏମିତି ଆଠୁ ଭଲ ମିଳେନି, ସେମିତି ନାହିଁ। ଭଲ ମିଳିଲା, ଭଲ ଲାଗିଲା, ଜେନୁଇନ୍ ଲାଗିଲା, କିଛି ଅସୁବିଧା ନାହିଁ। ଆପଣ ଆସିଲେ ପୁରା ମନ ଖୁସିରେ ଖାଇକି ଯିବେ, ମନ ଆନନ୍ଦ ହେଇଯିବ ଆପଣଙ୍କର। ଆଉ ସଫିସିଏଣ୍ଟ ବି, ଆପଣ ପଛରେ ଅନ୍ନ ମାଗନ୍ତୁ, ଝୋଳ ମାଗନ୍ତୁ, ସବୁ ଦେଉଛନ୍ତି। ଆଉ ସର୍ଭିସ୍ ବି ଭଲ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ ଏଠିକି, ଗୋଟେ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଆମର ଏକ୍ସପିରିଏନ୍ସଟା କିନ୍ତୁ ବହୁତ ଭଲ ରହିଲା। ଆଉ ପୁଣି ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି ଭଲ ଜାଗାରେ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।